ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଏଠି ବସି ବସି ପୁରା ବୋର୍ ହେଇଗଲାଣି। ହଁ, ପ୍ରୀତମକୁ କଲ୍ କରେ, ତା ସହିତ ବହୁତ ଦିନ ହେବ କଥା ବି ହେଇନି।
ଇନଫ୍ୟାକ୍ଟ ମୁଁ ତ ତମକୁ ଫାର୍ଷ୍ଟ ପ୍ରପୋଜ କରିଥିଲି, ତାମାନେ ଅଫକୋର୍ସ I love you.
ମୁଁ ଏ ସମ୍ପର୍କ ପାଇଁ ମୋ କ୍ୟାରିୟରକୁ ତ ଛାଡ଼ି ପାରିବିନି ନା, ସେଥିପାଇଁ ମୋତେ ୟୁଏସ୍ ଯିବାକୁ ପଡ଼ିବ।
ବର୍ଷା, ଆସ, ଆରେ ମୋ ପାଖକୁ ଆସ। କଥା କ'ଣ କି, ମୁଁ ତତେ ନୁହଁ କିଛି ଗୋଟେ କହିବା ପାଇଁ ଚାହୁଁଛି।
ଉଠି ଯା, ଉଠି ଯା, ମୋ ଟ୍ରେନ ଆସୁଛି।
ଏ ମା, ମୋ ଟ୍ରେନ ତ ଆସିଗଲା। ମୁଁ ଟ୍ରେନରେ ଯିବି, ମୁଁ ଯିବି, ମୁଁ ଟ୍ରେନରେ ଯିବି। ମାମୁନ, ରହ ରହ, ମୁଁ ତ ଟ୍ରେନରେ ଯିବି, ମୁଁ ଟ୍ରେନରେ ଯିବି। ରହ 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 ରହ, ହଁ, ଚାଲ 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 ଚାଲ, ମୋ ଟ୍ରେନ ଯିବ, ମୁଁ ଟ୍ରେନରେ ଯିବି। ମାମୁନ ମୋର ସାଙ୍ଗ ହେଇକି ଟ୍ରେନରେ ଯିବା। ଆରେ ଜୋରେ ଚଲା ଚଲା, ଚୁକୁ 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 ଚୁକୁ।
ମା, ଜେଜେମାଙ୍କର କ'ଣ ହେଲା? ସେ ଏମିତି ଅଜବ ପ୍ରକାର ବିହେଭ୍ କାହିଁକି କରୁଛନ୍ତି?
ନାଇଁ ତ, ତାଙ୍କର କ'ଣ ହବ? ଜେଜେମାଙ୍କର କିଛି ବି ହେଇନି। ବହୁତ ଦିନ ହେଲାଣି ସେ ମାମୁଁ ସହିତ ଖେଳୁନଥିଲେ ତ, ସେଥିପାଇଁ ସେ ଛୁଆଙ୍କ ଭଳିଆ ଖେଳୁଛନ୍ତି।
ଆଚ୍ଛା ମା, ସିଏ ବୋଧେ ମୋତେ କିଛି କହିବା ପାଇଁ ଚାହୁଁଥିଲେ। ଜେଜେମା ମୋତେ ଏବେ ଡାକୁଥିଲେ ନା କିଛି କଥା ହେବା ପାଇଁ?
ହଁ, ଶାଢ଼ୀର ସେଲ୍, ସେ କହୁଥିଲେ ଶାଢ଼ୀର ସେଲ୍ ଲାଗିଛି ତ, ସେ ମୋ ସହିତ ଯାଇକି ସପିଂ କରିବା ପାଇଁ କହୁଥିଲେ। ତତେ ଶାଢ଼ୀ ଦରକାର କି? ଯଦି ତୋର କିଛି ଖାସ୍ କଲର୍ ଅଛି ତାହେଲେ କହିଦେ।
ହଉ, ମୁଁ କହିଦେବି।
ହଉ ହଉ, ଠିକ୍ ଅଛି।
ଡକ୍ଟର, ଇଏ ଏବେ କେମିତି ଅଛନ୍ତି? କିଛି ପ୍ରୋବ୍ଲେମ୍ ହେଇଛି କି? ଯଦି ବି କିଛି ପ୍ରୋବ୍ଲେମ୍ ହେଇଥାଏ ତାହେଲେ ଟେନସନ୍ ନେବାର କିଛି ବି ନାହିଁ। ଆମେ ୟାଙ୍କୁ ବେଷ୍ଟ ଟୁ ବେଷ୍ଟ ଟ୍ରିଟମେଣ୍ଟ କରେଇବୁ।
ଆରେ ଆପଣ ତ ସେତେବେଳେ ଟ୍ରିଟମେଣ୍ଟ କରିବେ ନା ଯେତେବେଳେ ତାଙ୍କର କିଛି ରୋଗ ଥିବ। ସେ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି, ତାଙ୍କର କିଛି ବି ହେଇନି।
ମାନେ?
ଆରେ ମାନେ ସେ ଆଜି ମୋ ରୋଗ ବି ଭଲ କରିଦେଲେ।
ଆପଣଙ୍କୁ ଥଣ୍ଡା ହେଇଛି କି?
ହଁ, ଆଉ ଏମିତି ଟାଇପ୍ର ଥଣ୍ଡା ଯେ ଛାଡ଼ି ଯାଉଛି, ପୁଣି 2 ଦିନ ପରେ ଆଉଥରେ ହେଇଯାଉଛି।
ଆପଣ ଏଥିରେ ଫୁଲ ସବୁବେଳେ ଚେଞ୍ଜ କରୁଛନ୍ତି କି?
2 ଦିନରେ ଥରେ ଚେଞ୍ଜ କରେ।
ଆକ୍ଚୁଆଲି ସାର୍, ମୁଁ ଗୋଟେ ବୁକ୍ରେ ପଢ଼ିଥିଲି କିଛି ଲୋକଙ୍କୁ ଫ୍ରେଶ୍ ଫୁଲରେ ଆଲର୍ଜି ଥାଏ।
ମିଷ୍ଟର ସାମନ୍ତରାୟ, ଆପଣଙ୍କ ୱାଇଫ୍ ବହୁତ ବୁଦ୍ଧିମାନ ଆଉ ବହୁତ ଇଣ୍ଟେଲିଜେଣ୍ଟ। ଆପଣ ବହୁତ ଲକି। ହଁ, ତାଙ୍କର ଟିକେ ଆଙ୍ଗଜାଇଟି ରହୁଛି ଆଉ ସେଥିପାଇଁ ମୁଁ ମେଡ଼ିସିନ ଲେଖିଦେଇଛି। ସେ ଏବେ ଗୋଟେ ୱିକ୍ରେ ଠିକ୍ ହେଇଯିବେ।
Thank you doctor.
Ranjan.
Yes doctor.
ଆଜିଠୁ ମୋ ଚାମ୍ବରରେ ଫ୍ରେଶ୍ ଫ୍ଲାୱାର ଜମା ବି ରଖିବନି, okay?
Okay sir.
Take care.
ଏବେ ଯିବା?
ହଁ।
ତୋ ମନରେ ବାହାନା ନାହିଁ କି ମୋ ମନରେ ବାହାନା ନାହିଁ, ପ୍ରଥମ ଦେଖାରୁ ଏ ସମ୍ବନ ସତ ଲାଗେ।
ସରି ସରି।
ଲୋକମାନଙ୍କୁ ଆଜିକାଲି ଠିକ୍ ସେ ଚାଲିବା ବି ଜଣା ନାହିଁ। ଛାଡ଼, ଚାଲ ଯିବା।
କଣ ହେଲା? ତୁ ମତେ ମାରିଲୁ? ମୁଁ ତତେ ମାରିବି, ମାରିବି ତତେ। ତୁ ମତେ ମାରିଲୁ? ର, ପଛ ପଛ କୁଆଡ଼େ ଯାଉଛୁ? ତତେ ମୁଁ ମାରିବି, ମାରିବି ତତେ, ମାରିବି। କୁଆଡ଼େ ଯିବୁ ତୁ? ଯାଉଛୁ କୁଆଡ଼େ? ର ର ର ର, ହେଇଠି ମାଇଲି, ହେଇଠି ମାଇଲି, ମାଇଲି, ମାଇଲି। ତୁ ମତେ ମାରିଲୁ? ଦେ ଦେ ଦେ, ଦେଖ ବାଡ଼େଇବି କେମିତି। ମୋ ପିଲା, ମୋ ପିଲା ନେଇଗଲା। ଦେ ମୋ ପିଲା, ମୋ ପିଲା, ଦେ ମୋ ପିଲା, ଦେ ଦେ ମୋ ପିଲା, ଦେ ଦେ।
ମୁଁ ଦେବିନି, ମୁଁ ଦେବିନି।
ମୋ ପିଲା ଦେ।
ମୁଁ ଦେବିନି, ଦେବିନି।
ତୁ ଦବୁନି? ମୁଁ ସତ କହୁଛି, ତୁ ଯଦି ମୋ ପିଲା ନ ଦବୁ, ତୋର ଆଇସ୍କ୍ରିମ ନୁହଁ ମୁଁ ଖାଇଦେବି। ହଁ, ଦେ ମୋ ପିଲା, ମୋ ପିଲା ଦେ ଦେ।
ମା, ମା, ଆପଣ ଇଏ କ'ଣ କରୁଛନ୍ତି?
ଦେଖିଲୁ, ସେ ନୁହଁ ମୋ ପିଲା ନେଇଗଲା।
ଜେଜେମା ଦେଖ, ଆଜି କେମିତି ବଡ ଜେଜେମା ମୋ ସହିତ ଦୁଷ୍ଟାମି କରୁଛନ୍ତି।
ମାମୁନ, ତମକୁ ତମ ମାମା ଡାକୁଛନ୍ତି, ଯା ଯାଇକି ତମ ହୋମୱାର୍କ କମ୍ପ୍ଲିଟ୍ କର।
ମତେ ବି ମୋ ମାମା ପାଖକୁ ଯିବାର ଅଛି। ହଁ।
ମାମୁନ ବେବି, ତମେ ତମ ମାମା ପାଖକୁ ଯାଅ। ମା, ଆପଣ ଏଇଠି ରୁହନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ମାମାଙ୍କ ପାଖକୁ ନେଇକି ଯିବି। ତମେ ଯାଅ।
ମତେ ବି ମୋ ମାମା ପାଖକୁ ଯିବାର ଅଛି। ମୁଁ ମାମା ପାଖକୁ ଯିବି, ମୁଁ ଯିବି।
ଭଗବାନ, ଭଗବାନ କରନ୍ତୁ ଆପଣ ବି ଆପଣଙ୍କ ମାମାଙ୍କ ପାଖକୁ ହିଁ।
କଣ କହିଲୁ? ହଁ, ତୋର ଏତେ ସାହସ, ତୁ ତୋ ଶାଶୁକୁ ମରିଯିବା ପାଇଁ ପ୍ରାର୍ଥନା କରୁଛୁ?
ନାଇଁ ନାଇଁ ମା।
ନାଇଁ, ମୋ ପୁଅ ଆଗରେ ମୁଁ ସବୁ କଥା କହିଦେବି। ସେ ଲିପିକାକୁ ଘରୁ ବାହାର କରିବେନି, ତତେ ଘରୁ ବାହାର କରିଦେବେ। ହଁ, ଭାରି ମଜା ହବ, ମଜା ହବ, ଭାରି ମଜା ହବ।
ମା, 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 କୁଆଡ଼େ ଯାଉଛନ୍ତି? ମା, ମୋ କଥା ଟିକେ ଶୁଣନ୍ତୁ। ମା, ମୂଷା।
ମୂଷା କଣ? କଣ ମୂଷା? ମୂଷା କଣ?
ମା, ସେଇଠି, ସେଇଠି ମୂଷା।
ମୂଷା ଅଛି ସେଠି? ମୂଷା, ତୁ ଜମା ଡରନା, ମୁଁ ଅଛି ନା। ମୂଷାକୁ ଯେମିତି ହେଲେ ଧରିବି। ମୂଷା କାଇଁ? କୁଆଡ଼େ ଗଲା ମୂଷା? ମୂଷା କୋଉଠି ଅଛି? ମୂଷା କୋଉଠି ଅଛି? ହଁ, କୋଉଠି? ଏ କବାଟ, ମୂଷା, ଏ କବାଟ ଖୋଲ, ଆରେ କବାଟ ଖୋଲ, ମୁଁ ମରିଯିବି।
ଯେ ପର୍ଯ୍ୟନ୍ତ ସେ କ୍ୟାପସୁଲର ପ୍ରଭାବ କମ୍ ହେଇନି, ସେ ପର୍ଯ୍ୟନ୍ତ ମାକୁ ଏମିତି ବନ୍ଦ କରିକି ରଖିବାକୁ ପଡ଼ିବ। ନହେଲେ ଜଣା ନାହିଁ ସେ ମୋର ସବୁ କାଣ୍ଡ କାରନାମା ସମସ୍ତଙ୍କୁ କହିଦେବେ। ହେ ଭଗବାନ, ଏବେ ମୁଁ କ'ଣ କରିବି?
କ'ଣ ହେଲା ପ୍ରତିଭା, ତମେ ଟେନସନରେ ଥିଲା ବି ଜଣାପଡ଼ୁଛ।
ନାଇଁ, ମୁଁ ସେ
ଛାଡ଼, ମୁଁ ମାଆଙ୍କୁ ଦେଖିକି ଆସେ।
ଡ୍ୟାଡ୍, ଆୟୁଷ ଆଉ ଲିପିକା ଆସିଗଲେଣି।
ହଁ, ଠିକ୍ ଅଛି। ତାହେଲେ ତମର ମାନସିକ ରୋଗ ନାହିଁ?
ଆଜ୍ଞା ଡାଡ୍, ସେ ଏକଦମ ଠିକ୍ ଅଛନ୍ତି। ଇନଫ୍ୟାକ୍ଟ ଡକ୍ଟର ତାଙ୍କ ବୁଦ୍ଧି ଦେଖି ତାଙ୍କ ଉପରେ ପୁରା ଇମ୍ପ୍ରେସ୍ ହେଇଗଲେ।
ତା ମାନେ ଲିପିକା ଆଜି ପର୍ଯ୍ୟନ୍ତ ଆଗରୁ ଯାହା ବି ସବୁ କରୁଥିଲା, ଏସବୁ ଜାଣିଶୁଣି କରୁଥିଲା। ସେ କୁଣ୍ଡେଇ ହେବା, ଆକାଶ ଆଉ ବର୍ଷାକୁ ବାହାରକୁ ଯିବାକୁ ନ ଦେବା, ବର୍ଷାର ସ୍ୟାସ୍ ପୋଡ଼ିଦେବା, ଲୁଗା ଶୁଖାଇବା ତାରରେ କରେଣ୍ଟ ଆଉ ବିରିୟାନୀରେ ଅଧା ଜଳା କୋଇଲା, ଏସବୁ ଡ୍ରାମା ଥିଲା।
ନାଇଁ ମା, ଆପଣ ମୋତେ ଭୁଲ ବୁଝୁଛନ୍ତି।
ତାହେଲେ ତମର ସେସବୁ ଡ୍ରାମା ପଛରେ କାରଣ କ'ଣ? ଆଉ ଯଦି ତମର ସତରେ କିଛି ରୋଗ ହୋଇଥାନ୍ତା, ତାହେଲେ ତମର ଟ୍ରିଟମେଣ୍ଟ ଏ ସହରର ସବୁଠୁ ବଡ଼ ଡକ୍ଟରଙ୍କ ପାଖରେ କରିଥାନ୍ତୁ। ହେଲେ ଯାହା ମନରେ ପାପ ଅଛି, ତାର ଚିକିତ୍ସା ଏ ଦୁନିଆରେ କେହି ବି କରିପାରିବେନି।
ଡ୍ୟାଡ୍, ଆପଣ ହିଁ କୁହନ୍ତୁ, ମୁଁ ଏସବୁ ଜାଣିଶୁଣି କାହିଁକି କରିବି? ହଁ, ମୁଁ ମାନୁଛି, ଏଠି ଗୋଟେ ନୂଆ ଘରର ଦାୟିତ୍ୱ ନଉ ନଉ ମୋ ଦ୍ୱାରା କିଛି କିଛି ଭୁଲ ହେଇଛି। ହେଲେ ବିରିୟାନୀରେ କୋଇଲା ପକେଇବା, ଭାଇ ଆଉ ଅପାଙ୍କୁ ହଇରାଣ କରିବା, ଆୟୁଷକୁ ସମସ୍ତଙ୍କ ସାମ୍ନାରେ ଏମ୍ବାରେସ୍ କରିବା, ମୁଁ ଏକଥା ତ ମୋ ସ୍ୱପ୍ନରେ ବି ଭାବିନଥିଲି। ଆଉ ମୁଁ ଆଜି ଯେତେବେଳେ ବିରିୟାନୀ ବନଉଥିଲି, ସେତେବେଳେ ମା ବି ମୋ ସାଙ୍ଗରେ କିଚେନରେ ଥିଲେ, ଆଉ ମୁଁ ତାଙ୍କରି ସାମ୍ନାରେ କୋଇଲାର ଧୂଆଁ ଦେଇଥିଲି।
ତୁ କ'ଣ କହିବାକୁ ଚାହୁଁଛୁ ଲିପିକା? ବିରିୟାନୀରେ କୋଇଲା କ'ଣ ମୁଁ ପକେଇଥିଲି? ତୁ ମୋ ବିରୁଦ୍ଧରେ ସମସ୍ତଙ୍କ ମନରେ ବିଷ ଭରୁଛୁ?
ନାଇଁ ମା, ମୁଁ ଏମିତି କେତେବେଳେ କହିଲି? ମୁଁ ଖାଲି ଏତିକି କହିବାକୁ ଚାହୁଁଥିଲି, ମୋ ଦ୍ୱାରା ଜାଣତରେ ହଉ କି ଅଜାଣତରେ ଭୁଲ ହେଇଛି, ଯୋଉଟାକୁ କେବଳ ମୁଁ ହିଁ ସୁଧାରିବି। ପ୍ଲିଜ୍ ଡ୍ୟାଡ୍, ମୋତେ ଆଉ ଗୋଟେ ସୁଯୋଗ ଦିଅନ୍ତୁ। ମୋ ଉପରେ ଯଦି ଆପଣ ଏତେ ବିଶ୍ୱାସ କରିଥିଲେ, ତାହେଲେ ଏବେ ଟିକେ।
ଆରେ କବାଟ ଖୋଲ। ଆରେ ମତେ ଛାଡ଼ିଦେଇ ଆରେ କବାଟ କାହିଁକି ବନ୍ଦ କରିଦେଲ? କବାଟ ଖୋଲ। ଆରେ ଖୋଲ। ଖୋଲିବନି ତ? ଠିକ ଅଛି, ମୁଁ ବି ତୋ ଶାଶୁ, ତୋ କଥା ମୁଁ ବୁଝିବି। ହଁ, ମୋ କବାଟ ଖୋଲ, କବାଟ ଖୋଲ।
ଆରେ, ଏ ସାଉଣ୍ଡ ତ ମାଙ୍କ ରୁମ୍ ଆଡ଼ୁ ଆସୁଛି।
ହେ ଭଗବାନ, ମୋର ତ ସବୁ ପ୍ଲାନ୍ ଫେଲ୍ ହେଇଗଲା। ଶୁଣ ଶୁଣ, ମୋ କଥା ଟିକେ ଶୁଣ, ଶୁଣ ଶୁଣ, ମୋ କଥା ଟିକେ ଶୁଣ। ତମେ କୁଆଡ଼େ ଯାଉଛ? ମା ମୋତେ କହିଛନ୍ତି ସେ ଶୋଇବାକୁ ଚାହୁଁଛନ୍ତି, କାହିଁକିନା ସେ ବହୁତ ଥକି ପଡ଼ିଛନ୍ତି। ଆଉ ସେ ଏଇଟା ବି କହିଛନ୍ତି ଯେମିତି ତାକୁ କେହି ବି ଡିଷ୍ଟର୍ବ ନ କରନ୍ତି। ଆଉ ଦେଖ, ସେଥିପାଇଁ ମୁଁ ବାହାର ବି ଡୋର୍ ଲକ୍ କରିଦେଇଛି। ତାଙ୍କୁ ଶୋଇବାକୁ ଦିଅ ନା ପ୍ଲିଜ୍। ସାଉଣ୍ଡ ଆଉ କୋଉଠୁ ଆସୁଥିବ?
ନାଇଁ ମା, ସାଉଣ୍ଡ ତ ୟା ଭିତରୁ ହିଁ ଆସୁଥିଲା। ଥରେ ଚେକ୍ କରିଦେବା।
ହଁ, ଥରେ ଦେଖିଦେବାଟା ଭଲ ହବ।
ତ ଶୋଇଛନ୍ତି।
ଶୋଇଛନ୍ତି, ଦେଖ, ଶୋଇ ପଡ଼ିଛନ୍ତି।
ମତେ ଲାଗୁଛି ସିଏ ଆଜି ମାମୁନ ସହିତ ବହୁତ ଖେଳାଖେଳି କରିଛନ୍ତି, ସେଥିପାଇଁ ଶୋଇପଡ଼ିଛନ୍ତି।
ଭଲ ହେଲା ମାଙ୍କୁ ନିଦ ହେଇଗଲା, ନହେଲେ ତ ମୋର ଆଜି ସବୁ ପରିଶ୍ରମ ମାଟିରେ ମିଶି ଯାଇଥାନ୍ତା।
ମୁଁ ତାଙ୍କୁ ଭଲରେ ଶୋଇ ଦଉଛି।
ହେଲେ ଏଇ ଜଗ୍ଟା ତଳେ ପଡ଼ିଲା କେମିତି?
ଆରେ, ଶୋଇବା ଟାଇମରେ ହାତ କି ଗୋଡ଼ ବାଜି ଯାଇଥିବ ବାବା, ସେ ଜଗକୁ ରଖିଦେ ନା। ଆଉ ଶୁଣ, ମା ମତେ କହିଥିଲେ ତାଙ୍କୁ ଯେମିତି କେହି ଡିଷ୍ଟର୍ବ ନ କରିବେ। ଚାଲ, ଆମେ ସମସ୍ତେ ବାହାରକୁ ଯିବା ଆଉ ତାଙ୍କୁ ଶୋଇବା ପାଇଁ ଦେବା।
ଚାଲ।
ତାଙ୍କୁ ଶୋଇବାକୁ ଦେ, ଚାଲ। ଯାହା ହଉ, ବଞ୍ଚେଇ ଦେଲ ମା। ଲିପିକାର ମାନସିକ ଅବସ୍ଥା ଜମାରୁ ବି ଠିକ୍ ନାହିଁ। ମୁଁ ତ କହୁଛି ତମେ ତାକୁ ତା ବାପ ଘରକୁ ପଠେଇ ଦିଅ।
ସାଗର ବାବୁ, ମୁଁ ଜାଣିନଥିଲି ଆପଣ ମୋ ଗୋଟେ ହାତରେ ପ୍ରସ୍ତାବକୁ ରାଜି ହେଇ ଆଉ ଗୋଟେ ହାତରେ ଆମର ବିଶ୍ୱାସ ଆଉ ଭରସାକୁ ଭାଙ୍ଗିଦେବେ। ନିଜର ମାନସିକ ରୋଗୀ ଥିବା ଝିଅକୁ ମୋ ପୁଅର ସ୍ତ୍ରୀ କରି ତା ଜୀବନକୁ ନଷ୍ଟ କରିଦେବା ପାଇଁ ଆପଣଙ୍କୁ ଟିକେ ଲାଜ ଲାଗିଲାନି? ଯୋଉ ଝିଅର ଗୁଣ ଉପରେ ମୋର ଏତେ ଗର୍ବ ଥିଲା, ସେଇ ଝିଅର ମନ ଆଉ ଗୁଣ ସବୁ ଖରାପ।
ଶ୍ରଦ୍ଧାଙ୍କୁ କ'ଣ ମୋର ସବୁ କଥା କହିଦେବାଟା ଉଚିତ ହେବ? ନା ନା ନା, ମୁଁ ଯଦି ତାଙ୍କୁ କହିଦିଏ ତାହେଲେ ସେ ମୋ ଠାରୁ ଆହୁରି ବେଶୀ ଟେନସନ୍ ହେଇଯିବେ।
ୟାଙ୍କର କ'ଣ ହେଲା? ଇଏ ଏମିତି ଚୁପଚାପ ହେଇ ବସିଛନ୍ତି, ନା ଭଲରେ କିଛି ଖାଉଛନ୍ତି ନା ପିଉଛନ୍ତି। ଅଫିସରେ କିଛି ଟେନସନ୍ ହେଇଥିବ। ଯାଉଛି ଲିପିକୁ ଟିକେ ଫୋନ୍ କରି ପଚାରିବି।
କ'ଣ ବାବା ଟେନସନରେ ଅଛନ୍ତି?
ହଁ ଲିପି, ଅଫିସରୁ ଯେତେବେଳଠୁ ଆସିଛନ୍ତି ତାଙ୍କ ମୁହଁରୁ ପଦୁଟେ ବି କଥା ବାହାରିନି। ତତେ ଫୋନ୍ କରିବାକୁ ଯାଉଥିଲି ଯେ ମୋତେ ସେ ଅଟକେଇ ଦେଲେ। ଲିପି, ତୁ ଜାଣିଛୁ କି ମା ଅଫିସରେ କ'ଣ ହେଇଛି?
ଲିପି, ତୁ ରହିଗଲୁ କାହିଁକି? ଚାଲ ଚାଲ, ଘରକୁ ଯିବା।
ମୁଁ ମୋ ଘରେ ହିଁ ଅଛି ବାବା। ମାଙ୍କୁ କହିଲେ ଟେନସନରେ ତାଙ୍କର ବିପି ବଢ଼ିଯିବ। ମୁଁ ତ କିଛି ବି ଜାଣିନି ମା, ହେଇପାରେ ଅଫିସରେ କାମ ବହୁତ ବଢ଼ି ଯାଇଥିବ। ତମେ ଜମାରୁ ବି ବ୍ୟସ୍ତ ହୁଅନି, ମୁଁ କାଲି ବାବାଙ୍କ ସହିତ କଥା ହେଉଛି।
ଠିକ୍ ଅଛି।
ମୁଁ କେମିତିକା ଝିଅ କେଜାଣି, ମୋ ଦୁଇ ଜଣ ବାପାଙ୍କୁ ଖୁସି ଦେବା ଜାଗାରେ ମୁଁ ଖାଲି କଷ୍ଟ ଦେଉଛି। ହେଲେ ଆଉ ଏବେ ନୁହଁ, ମୁଁ କାଲି ଦୁଇ ଜଣଙ୍କ ସହିତ କଥା ହେଉଛି।
ଲିପିକା, କ୍ଷୀର ଗରମ କରୁଛୁ କି?
ହଁ।
ତାହେଲେ ତୁ ଗୋଟେ କାମ କର, ତୁ ମାମୁନକୁ ବି କ୍ଷୀର ଦେଇଦେ।
ମା, ମାମୁନକୁ ନେଇକି ମୁଁ କ୍ଷୀର ଦେଲେ ଅପାଙ୍କୁ ବୋଧେ ଭଲ ଲାଗିବନି।
ଲିପିକା, ସମ୍ପର୍କର ଦୂରତାକୁ କମ୍ କରିବାକୁ ହେଲେ ଛୋଟ ଛୋଟ ପାଦ ଆଗକୁ ବଢ଼ିବାକୁ ପଡ଼େ। ତୁ କ୍ଷୀର ନେଇକି ଯା, ମାମୁନକୁ ଦେଇଦେବୁ।
ଠିକ୍ ଅଛି ମା।
ଲିପିକା, ତୁ ହେଙ୍ଗୁ ଡବା କୋଉଠି ଅଛି ଦେଖିଛୁ କି? ମୋର ଟିକେ ଏସିଡିଟି ହେଇଯାଇଛି, ଟିକେ ହେଙ୍ଗୁ ଖାଇଥିଲେ ଭଲ ଲାଗିଥାନ୍ତା।
ହଁ ମା, ଗୋଟେ ମିନିଟ୍।
ଲିପିକା, ତତେ ମିଳିଲା କି?
ହଁ ମା, ଏଇଟା ନିଅନ୍ତୁ।
Thank you. କ୍ଷୀର ତ ଏବେ ଛିଣ୍ଡି ଯାଇଛି, ଆଉ ମାମୁନକୁ ଛିଣ୍ଡା କ୍ଷୀରରେ ଏଲର୍ଜି ଅଛି। ଏବେ ଯେତେବେଳେ ମାମୁନ ଉପରକୁ କଥା ଆସିବ, ସେତେବେଳେ ଆକାଶର ଡାଡ ତୋ କଥା ତ ଛାଡ଼, ଭଗବାନଙ୍କ କଥା ବି ଶୁଣିବେନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।